କରୋନା କାଳରେ ଡବଲ ଟେନସନ୍। ସାରା ବିଶ୍ୱରେ କିଲର ଭାଇରସର ଆତଙ୍କ ଥମି ନଥିବା ବେଳେ ମଙ୍କିପକ୍ସ ଓ ଟମାଟୋ ଫ୍ଲୁକୁ ନେଇ ବଢ଼ିଲାଣି ଚିନ୍ତା। ଆଫ୍ରିକା, ୟୁରୋପରେ ମଙ୍କିପକ୍ସର ଦ୍ରୁତ ସଂକ୍ରମଣ ସାରା ବିଶ୍ୱକୁ କବଳିତ କରିବା ନେଇ ଆଶଙ୍କା ଦେଖାଦେଲାଣି। 10 ଦିନରେ 14ଟି ଦେଶରେ ମଙ୍କିପକ୍ସ ନିଜର କାୟା ବିସ୍ତାର କରିଥିବାରୁ ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ବିଶ୍ୱର ପ୍ରଥମ ଦେଶ ଭାବରେ ବେଲଜିୟମ ମଙ୍କିପକ୍ସକୁ ନେଇ କ୍ୱାରେଣ୍ଟାଇନ୍ କଟକଣା ଲାଗୁ କରିଛି। ଭାରତରେ ଯଦିଓ ଏପର୍ଯ୍ୟନ୍ତ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତଥାପି ଏହାକୁ ନେଇ ଆଲର୍ଟ ସରକାର। ମୁମ୍ବାଇରେ ସନ୍ଦିଗ୍ଧ ଆକ୍ରାନ୍ତଙ୍କ ପାଇଁ 28 ବେଡ୍ ବିଶିଷ୍ଟ ୱାର୍ଡ ପ୍ରସ୍ତୁତ କରାଯାଇଛି। ସେପଟେ କେରଳ ଓ ତାମିଲନାଡୁରେ ଟମାଟୋ ଫ୍ଲୁରେ 100ରୁ ଅଧିକ ଶିଶୁ ଆକ୍ରାନ୍ତ ହେଲେଣି, ଯାହାକୁ ନେଇ ଚିନ୍ତା ବଢ଼ିଛି।
କରୋନା କମିବା ବେଳକୁ ଡରାଇଲାଣି ମଙ୍କି ପକ୍ସ। ଆଫ୍ରିକା, ୟୁରୋପରେ କାୟା ବିସ୍ତାର କଲାଣି ମଙ୍କି ପକ୍ସ। ମାତ୍ର 10 ଦିନରେ 14ଟି ଦେଶକୁ ବ୍ୟାପିଗଲାଣି ମଙ୍କି ପକ୍ସ। 100ରୁ ଅଧିକ ଲୋକ ଏହି ମଙ୍କି ପକ୍ସ ରୋଗରେ ଆକ୍ରାନ୍ତ ହେଲେଣି। ଏହି ରୋଗର ଦ୍ରୁତ ସଂକ୍ରମଣକୁ ନେଇ ଏବେ ବଢ଼ିଛି ଟେନସନ୍। କେବଳ ସ୍ପେନ୍ରେ 40 ଓ ପର୍ତ୍ତୁଗାଲରେ 23 ଜଣ ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ରିଟେନରେ ଏବେ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇଛି। ଏହାର ଦ୍ରୁତ ସଂକ୍ରମଣକୁ ଦେଖି ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ ଦେଶରେ ହାଇ ଆଲର୍ଟ ଜାରି କରିଛି। ବ୍ରିଟେନର ମୁଖ୍ୟ ପରାମର୍ଶଦାତା ସୁସାନ ହାପକିନ୍ସ କହିଛନ୍ତି, ଆଫ୍ରିକା ଗସ୍ତ କରିନଥିବା ବ୍ୟକ୍ତି ମଧ୍ୟ ମଙ୍କିପକ୍ସରେ ସଂକ୍ରମିତ ହେଉଛନ୍ତି। ବିଶେଷ କରି ପୁରୁଷ ସମଲିଙ୍ଗୀ ସମ୍ପର୍କରୁ ଅଧିକ ସଂକ୍ରମିତ ହେଉଛନ୍ତି। ତେବେ ଏହାର ଲକ୍ଷଣ ଦେଖାଦେବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି। କରୋନା ପରେ ମଙ୍କିପକ୍ସ ରୋଗର ଦ୍ରୁତ ସଂକ୍ରମଣକୁ ନେଇ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଙ୍କିପକ୍ସ ରୋଗ ସାରା ବିଶ୍ୱକୁ ବ୍ୟାପିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଏପରିକି ଏହାକୁ ମହାମାରୀ ଘୋଷଣା କରାଯିବା ନେଇ ବିଚାର କଲାଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Australia, America, Britain, Canada, Spain, Portugal, France, Belgium, Netherland, Sweden ଏବଂ ଇଟାଲୀ ଆଦି ଦେଶରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ଭିତରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଘଟିଥିଲେ ବି ଏପର୍ଯ୍ୟନ୍ତ କାହାର ଏହି ରୋଗରେ ମୃତ୍ୟୁ ହୋଇନାହିଁ। ତଥାପି ଏହାର ଦ୍ରୁତ ସଂକ୍ରମଣ ସମସ୍ତଙ୍କ ଚିନ୍ତାର କାରଣ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ବି ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଦକ୍ଷିଣ କୋରିଆର ଏକ ବିମାନ ବନ୍ଦରରେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ପ୍ରଥମ ଥର ପାଇଁ ବିଡେନ ଏହି ରୋଗକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। କହିଛନ୍ତି, ଯଦି ଏହି ସଂକ୍ରମଣ ବ୍ୟାପେ ତେବେ ଏହାର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ। କରୋନା ଭଳି ଏହା ମହାମାରୀ ରୂପ ନେବା ଆଗରୁ ଆଲର୍ଟ ହେବାର ଆବଶ୍ୟକତା ରହିଥିବା ବିଡେନ କହିଛନ୍ତି। ଦ୍ରୁତ ସଂକ୍ରମଣକୁ ଦେଖି ବେଲଜିୟମରେ ଲାଗୁ ହୋଇଛି ମଙ୍କିପକ୍ସ କ୍ୱାରେଣ୍ଟାଇନ୍ ନିୟମ। ବିଶ୍ୱର ପ୍ରଥମ ଦେଶ ଭାବରେ ବେଲଜିୟମ ଲାଗୁ କରିଛି କଟକଣା। ମଙ୍କିପକ୍ସ ଚିହ୍ନଟ ହେଲା ପରେ କ୍ୱାରେଣ୍ଟାଇନ୍ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ସେପଟେ ମଙ୍କିପକ୍ସ ବ୍ୟାପିବା ପ୍ରସଙ୍ଗରେ ଆଲୋଚନା ପାଇଁ ଜରୁରୀ ବୈଠକ ଡାକିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ବୈଠକରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଦେଶଗୁଡ଼ିକ ସାମିଲ ହେବେ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ମଧ୍ୟ ମଙ୍କି ପକ୍ସ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏହି ରୋଗର ସମ୍ଭାବ୍ୟ ଚିକିତ୍ସା ଓ ଔଷଧ ପାଇଁ ଏବେ ବିଶେଷଜ୍ଞମାନେ ବିଚାର ବିମର୍ଶ କରୁଛନ୍ତି। ବରିଷ୍ଠ ଚିକିତ୍ସକଙ୍କ ମତରେ ପୂର୍ବରୁ ସ୍ମଲ୍ ପକ୍ସ ବା ବସନ୍ତ ରୋଗ ଯେମିତି ହେଉଥିଲା, ମଙ୍କି ପକ୍ସ ସେହିଭଳି ଏକ ରୋଗ। ଏହାଦ୍ୱାରା ଚର୍ମରେ ସୃଷ୍ଟି ହେଉଥିବା କ୍ଷତର ବା ଶୁଷ୍କ ଟିସ୍ୟୁର PCR test କରାଗଲେ ରୋଗ ନିରୂପଣ କରାଯାଇପାରିବ। ଭାରତରେ ଯଦିଓ ଏପର୍ଯ୍ୟନ୍ତ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, ତଥାପି ଏହି ରୋଗକୁ ନେଇ ସତର୍କ ରହିବାକୁ ଭାରତୀୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କରୋନା ଭାଇରସ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଚାଇନାରୁ ଉତ୍ପନ୍ନ ଏହି ଭାଇରସ ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଛି। ଅନେକ ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଛି କରୋନା ଭାଇରସ। ଏହାରି ଭିତରୁ ମଣିଷ ସମାଜ ମୁକୁଳି ନଥିବା ବେଳେ ପୁଣି ଟେନସନ୍ ଦେଲାଣି ମଙ୍କି ପକ୍ସ। ଏଥିସହ ଟମାଟୋ ଫ୍ଲୁ ବି ବଢ଼ାଇଛି ଚିନ୍ତା। ସାଧାରଣତଃ 5 ବର୍ଷର କମ୍ ବୟସର ପିଲାଙ୍କୁ ଏହି ଟମାଟୋ ଫ୍ଲୁ ହେଉଛି। ଶରୀରରେ ନାଲି ନାଲି ଫଳି ଯାଉଛି। ସଂକ୍ରମିତ ଶିଶୁ ଜ୍ୱରରେ ଆକ୍ରାନ୍ତ ହେବା ସହ ଗଣ୍ଠି ଓ ଶରୀରରେ ଯନ୍ତ୍ରଣା ହେଉଛି। ଏହି ଜୀବାଣୁ ସଂକ୍ରମିତ ପିଲାଙ୍କର ହଜମ ଶକ୍ତିକୁ ନଷ୍ଟ କରିଦେଉଛି ଏବଂ ପିଲାମାନେ ଡିହାଇଡ୍ରେସନର ଶିକାର ହେଉଛନ୍ତି। ୟୁରୋପ ଏବଂ ଏସିଆର ଅନେକ ଦେଶରେ ଟମାଟୋ ଫ୍ଲୁ କାୟା ବିସ୍ତାର କରିଥିବା ବେଳେ ଭାରତରେ ବି ଏହି ରୋଗରେ ପିଲା ସଂକ୍ରମିତ ହେଲେଣି। କେରଳ, ମହାରାଷ୍ଟ୍ର ଏବଂ ତାମିଲନାଡୁରେ ଟମାଟୋ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କେରଳରେ ଏହି ସଂଖ୍ୟା 80 ଟପିଲାଣି। କୋଲମ ସହରରେ ସମସ୍ତ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଲର୍ଟରେ ପ୍ରଶାସନ। ସମସ୍ତ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ରୋଗରେ 5 ବର୍ଷରୁ କମ୍ ବୟସ୍କ ପିଲା ଆକ୍ରାନ୍ତ ହେଉଥିବାରୁ ଏହା ଉପରେ କେରଳ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତୀକ୍ଷ୍ଣ ନଜର ରଖିଛି। Bureau report, news 18 Odia.